ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଅମ୍ଳାନ ନାୟକ ୱେଦର ଅପଡେଟ୍ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ କି ପୁଣି ଏକ ସୁପର ଟାଇଫୁନ୍ ବା ସୁପର ସାଇକ୍ଲୋନ୍ ମହାବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଆସନ୍ତା କିଛି ଦିନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ପବନର ବେଗ ପୁଣି 250 କିଲୋମିଟରରୁ ଉର୍ଦ୍ଧ୍ୱରେ ରହିପାରେ। ତା ସହିତ 400ରୁ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେବା ସହିତ 35ରୁ 40 ଫୁଟ ଉଚ୍ଚରୁ ସମୁଦ୍ରର ବଡ଼ ଲହଡ଼ି ମଧ୍ୟ ମାଡ଼ି ଆସିପାରେ। ତ ପ୍ରକୃତରେ କେଉଁ ଜାଗାରେ ଏ ବାତ୍ୟାଟି ସୃଷ୍ଟି ହେବା ପାଇଁ ଯାଉଛି, ଯେତେବେଳେ ମହାବାତ୍ୟା ରୂପ ନେବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ରୂପ ସୃଷ୍ଟି କରିବ, ଆମ ଓଡ଼ିଶା ଉପରେ ଏହାର ବିପଦ ଅଛି କି ନାହିଁ, ଆଗକୁ ଆମ ଓଡ଼ିଶାରେ ପାଗ କେମିତି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ ବା ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ କେନ୍ଦ୍ରମାନଙ୍କ ତରଫରୁ। ପ୍ରଶାନ୍ତ ମହାସାଗରରେ ଏକ ଟାଇଫୁନ୍, ଯାହାକୁ କି ଆମ ବଙ୍ଗୋପସାଗରରେ ତାକୁ ସାଇକ୍ଲୋନ୍ ବୋଲି କୁହାଯାଏ, ପ୍ରଶାନ୍ତ ମହାସାଗରରେ ଏକ ଟାଇଫୁନ୍ ସୃଷ୍ଟି ହୋଇଛି, ଯାହାର ନାମକରଣ କରାଯାଇଛି ଟାଇଫୁନ୍ ମାୱାର ବା ବାତ୍ୟା ମାୱାର। ଏ ବାତ୍ୟା ମାୱାର ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ବର୍ତ୍ତମାନ ଧୀରେ ଧୀରେ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ଆଉ ଏହା ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇକି ଏକ ଭେରି ସିଭିୟର ଟାଇଫୁନ୍ର ରୂପ ନେବ ବା ଏକ ଅତି ଭୀଷଣ ବାତ୍ୟାର ରୂପ ନେବ। ପରେ ପରେ ଯାହା କିଛି ଅନୁମାନ କରାଯାଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ତାହା ଏକ ସୁପର ଟାଇଫୁନ୍ ବା ମହାବାତ୍ୟାର ରୂପ ନେବ, ଯାହାକୁ କି ଆମେ ବଙ୍ଗୋପସାଗରରେ ସୁପର ସାଇକ୍ଲୋନ୍ ବୋଲି କୁହାଯାଏ ବା ମହାବାତ୍ୟା ବୋଲି କୁହାଯାଏ। ତ ଏ ସୁପର ଟାଇଫୁନ୍ କ୍ୟାଟାଗୋରୀରେ ବା ମହାବାତ୍ୟା କ୍ୟାଟାଗୋରୀରେ ତାହା ଲ୍ୟାଣ୍ଡଫଲ୍ କରିବ। କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ନା ଗୁଆମ ଦ୍ୱୀପ ଉପରେ ଏହା ଲ୍ୟାଣ୍ଡଫଲ୍ କରିବ। ଆଉ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସବୁଠୁ ବଡ଼ କଥା କି ପବନର ବେଗ ପାଖାପାଖି 240 କିଲୋମିଟର ବେଗରୁ ଉର୍ଦ୍ଧ୍ୱରେ ମଧ୍ୟ ରହିବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ କିଛି ଦିନ ତଳେ ଯେତେବେଳେ ବଙ୍ଗୋପସାଗରରେ ଏକ ବାତ୍ୟା ସୃଷ୍ଟି ହୋଇଥିଲା, ଯାହାର ନାମକରଣ କରାଯାଇଥିଲା ମୌକା ବା ସାଇକ୍ଲୋନ୍ ମୌକା, ଆମ ଓଡ଼ିଶାଠାରୁ କିଛି ଦୂରରେ ତାହା ଗତି କଲା, ଯାଇକି ଉତ୍ତର ମିଆଁମାର ଏବଂ ବାଂଲାଦେଶ, ଦକ୍ଷିଣ ପୂର୍ବ ବାଂଲାଦେଶରେ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ବି ମଧ୍ୟ ଏ ବାତ୍ୟାଟି ଏକ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ରୂପ ନେଇଥିଲା। ପବନର ବେଗ 250 କିଲୋମିଟର ଉପରେ ମଧ୍ୟ ରହିଥିଲା। ତା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, 400 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଥିଲା। 35ରୁ 40 ଫୁଟ ଉଚ୍ଚରୁ ସମୁଦ୍ରର ବଡ଼ ଲହଡ଼ି ମଧ୍ୟ ମାଡ଼ି ଆସିଥିଲା। ତିନୋଟି ଦେଶରେ ମହାତାଣ୍ଡବ ରଚିଥିଲା, ସବୁଠୁ ଅଧିକ ବାଂଲାଦେଶ ଏବଂ ମିଆଁମାରରେ। ଆମ ଭାରତ ବର୍ଷରେ ମଧ୍ୟ ତ୍ରିପୁରା, ମିଜୋରାମ, ମଣିପୁର, ପଶ୍ଚିମବଙ୍ଗ ପାଖରୁ ନେଇକି ବିଭିନ୍ନ ରାଜ୍ୟମାନଙ୍କରେ ତାଣ୍ଡବ ମଧ୍ୟ ରଚିଥିଲା। ତ ଏ ମହାବାତ୍ୟା ତିନୋଟି ଦେଶରେ ପ୍ରଭାବ ପକାଇଥିଲା। କିନ୍ତୁ ଏଇ ଯେଉଁ ଟାଇଫୁନ୍ଟି ସୃଷ୍ଟି ହୋଇଛି ପ୍ରଶାନ୍ତ ମହାସାଗରରେ, ଯାହାକି ଗୁଆମ ଦ୍ୱୀପ ଉପରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲା ପରେ ତାହା କେବଳ ଗୁଆମ ଦ୍ୱୀପ ଉପରେ ଲ୍ୟାଣ୍ଡଫଲ୍ କରିବ ନାହିଁ। ଗୁଆମ ଦ୍ୱୀପଟି ଯେହେତୁ ଏକ ଛୋଟ ଦ୍ୱୀପ, ସେଠି ମହାତାଣ୍ଡବ ରଚିଲା ପରେ ତାହା ପୁଣି ଆଗକୁ ଆଗେଇବ। ଆଗକୁ ଆଗେଇଲା ପରେ ସେ କୁଆଡ଼େକି ଯିବ ନା ଭିଏତନାମ, ଭିଏତନାମ ପରେ ପରେ ପୁଣି ଫିଲିପାଇନ୍ସ, ଏମିତି ଦେଇକି ଆଗକୁ ଯିବ। ଆମ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ବିପଦ ଅଛି କି ନାହିଁ? ଦେଖନ୍ତୁ, ଓଡ଼ିଶା ପରିପ୍ରେକ୍ଷୀରେ ତ ବିପଦ ନାହିଁ, କିନ୍ତୁ ଯେତେବେଳେ ଯେଉଁ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ଗୁଆମ ଦ୍ୱୀପରେ, ତାପରେ ପୁଣି ଭିଏତନାମ, ଫିଲିପାଇନ୍ସ ଆଡ଼ିକି ଯିବ, ସେଠି ଯଦି ବଡ଼ ସ୍ଥଳଭାଗ ପାଇ ଯଦି ଲ୍ୟାଣ୍ଡଫଲ୍ କରେ, ତାର ରାମିନାଣ୍ଟସ୍ ବା ତାର ଅବଶିଷ୍ଟାଂଶ ବଙ୍ଗୋପସାଗର ମଧ୍ୟକୁ ପଶିପାରେ, ଯାହାକି ଆସିକି ସିଏ କ'ଣ କରିବ ନା ଏକ ପୁଣି ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇକି ଏକ ଲଘୁଚାପ ସୃଷ୍ଟି କରେଇପାରେ। ତାର ଆଶଙ୍କା କମ୍ ଅଛି। କିନ୍ତୁ ଏତିକି ଜାଣିକି ରଖନ୍ତୁ, ଆମ ଓଡ଼ିଶା ଉପରେ ଏ ଟାଇଫୁନ୍ ବା ସୁପର ଟାଇଫୁନ୍ ମାୱାରର ବିପଦ ନାହିଁ, କାରଣ ଏହା ବଙ୍ଗୋପସାଗରରେ ନୁହେଁ, ଏହା ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି। ଆଉ ଏହା ଗୁଆମ, ଭିଏତନାମ ଆଉ ଫିଲିପାଇନ୍ସରେ ମହାତାଣ୍ଡବ ରଚିବ। ଆଶ୍ୱସ୍ତିକର ବିଷୟ, ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ। ଆଉ ଆମ ଓଡ଼ିଶାରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ପାଗ କ'ଣ ରହିବ ନା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ପାଖାପାଖି ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଜିଲ୍ଲା ଏବଂ ଉତ୍ତର ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ସନ୍ଧ୍ୟା ରାତି ପାଖରୁ ନେଇକି ଯେଉଁ ଆପଣଙ୍କର ମଧ୍ୟରାତ୍ରି ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିପାରେ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। କେଉଁ କେଉଁ ଜିଲ୍ଲା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।